କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। କହିଲେ ଜୁଲାଇରୁ ଆସିବ ନାହିଁ ବିଜୁଳି ବିଲ୍। ବରିଷ୍ଠ ନେତା ଭିକେ ପାଣ୍ଡିଆନ କହିଲେ ବିରୋଧୀ ବାହାରୁ ଯେତେ ନେତା ଆଣିଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। କେନ୍ଦ୍ରାପଡ଼ା ପାଇଁ ମୁଖ୍ୟମନ୍ତ୍ରୀଙ୍କର ରହିଛି କମିଟମେଣ୍ଟ। ରାହାମା ଏବଂ ଜଗତସିଂହପୁରରେ ମଧ୍ୟ କରିବେ ପ୍ରଚାର। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପାଇଁ ଶୋଭାଯାତ୍ରା। ନିର୍ବାଚନ ମଣ୍ଡଳୀର ଅନ୍ୟ ସ୍ଥାନରେ ମଧ୍ୟ କରିବେ ପ୍ରଚାର। ପୁଣି ରାଜଧାନୀରେ ବୋମାମାଡ଼। ଏୟାରପୋର୍ଟ ପଛପଟ ରାସ୍ତାରେ ସ୍କର୍ପିଓ ଗାଡ଼ିକୁ ଟାର୍ଗେଟ କରି ବୋମାମାଡ଼। ରଣକ୍ଷେତ୍ର ପାଲଟିଥିଲା ଏୟାରପୋର୍ଟ ପଛପଟ 100 ଫୁଟିଆ ରୋଡ। ଘଟଣାରେ ଗେବିଏନ୍ ଗ୍ରୁପର ରହିଛି ସମ୍ପୃକ୍ତି। ବନ୍ଦ ଘରେ ଦମ୍ପତିଙ୍କ ମୃତଦେହ। ବାଲେଶ୍ୱର ସିମୁଳିଆ ଥାନା ପାର୍ବତୀପୁର ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ଦୁଇ ଜଣଙ୍କର ବେକରେ ତାର ବୁଡ଼ା ହୋଇଥିବା ଅବସ୍ଥାରେ ପଡ଼ିଥିଲା ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଦୁର୍ବଳ ହେଲା ବାତ୍ୟା ରେମାଲ। ଲ୍ୟାଣ୍ଡଫଲ୍ ବେଳେ 120 କିଲୋମିଟର ବେଗରେ ବହିଲା ପବନ। ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ପ୍ରବଳ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି। ପଶ୍ଚିମବଙ୍ଗରେ ଜଣଙ୍କର ମୃତ୍ୟୁ। କାଲିଠୁ ସାରା ଓଡ଼ିଶାରେ ପାରଦ ପୁଣି ବଢ଼ିବ।